ZEE5 app download करें और देखें पूरे एपिसोड बिल्कुल फ्री।
ରହ, ଘରର ବୋହୂ ହେଇ ତୁ ଢୋଲ ପ୍ରତିଯୋଗିତାକୁ ଯିବୁ?
କାହିଁକି? ଘରର ପୁଅ ଝିଅ ବୋହୂମାନେ ବି ତ ଲଢ଼େଇ କରୁଛନ୍ତି। ଏଇ ଟିକେ ଆଗରୁ କହିଲି ନା, ଅନେକ ଗୃହିଣୀ ଲଢ଼େଇ କରିବାକୁ ଆସୁଛନ୍ତି ଗୋଟିଏ ମଞ୍ଚକୁ। ବହୁ ପ୍ରତିଭାବାନ ଭାଉଜ ନୂଆ ବୋହୂ ଲଢ଼େଇ କରିବେ ସେଠି, ଆଉ ସେଇ ଲଢ଼େଇ ସାରା ଓଡ଼ିଶା ଦେଖିବ। ମୁଁ ବି ଲଢ଼େଇ କରିବି, ଅର୍ଥ ଉପାର୍ଜନ ପାଇଁ ମୁଁ ବି ଲଢ଼େଇ କରିବି। ଆଉ ଯେତେ ଦିନ ଯାଏ ଯମୁନା ହାତରେ କାଠି ଅଛି, ସେତେ ଦିନ ଯାଏ ଆପଣଙ୍କର ଦାନ ଦରକାର ପଡ଼ିବନି ବାବା।
ଭାଇ, ଦେଖୁଛ ତ, ଦେଖୁଛ ତ ତମେ ସେ କେମିତି ଭାବେ ତମକୁ ରିଫ୍ୟୁଜ କଲା? କେତେ ବଡ ସାହସ ତାର। ସିଏ କଣ ଭାବୁଛି, ସେ ଢୋଲ କମ୍ପିଟିସନକୁ ଯିବ ଆଉ ସେ କମ୍ପିଟିସନରେ ଜିତିକି ଚାଲି ଆସିବ? କିଛି ହବନି, କିଛି ହବନି ଭାଇ, ମୁଁ ତମକୁ କହୁଛି। ସିଏ ଏଇ ଘରେ ତମ ଆଗରେ ନାକ ତଳେ ଖସି ହାତ ପତେଇ ଭିକ ମାଗିବ, ଆଉ ତା ନହେଲେ ମୋ ନାଁ ବି ରାଗିଣୀ ନୁହେଁ। ସାଧାରଣ ଢୋଲ ବଜାଏ, ସେଥିରେ ପୁଣି ଏତେ ଫୁଟାଣି।
ମୁଁ ଢୋଲ ବଜାଏ, ମୁଁ ଗର୍ବିତ ଯେ ମୁଁ ଢୋଲ ବଜାଏ। ଢୋଲ ମୋର ଅହଙ୍କାର। ମୁଁ ଗୋଟେ ଶିଳ୍ପୀ। ଶିଳ୍ପୀ ତବଲା ବଜାଉ, ସିତାର ବଜାଉ, ପଖାୱଜ ବଜାଉ, ବେହେଲା ବଜାଉ, ତାଙ୍କ ଅନୁଷ୍ଠାନ ଦେଖିବା ପାଇଁ ତ ଆପଣମାନେ ଟିକେଟ କାଟି ଭିଡ଼ କରନ୍ତି। ଢୋଲିଆ ପାଇଁ ଏତେ ଅସମ୍ମାନ! ଆପଣମାନେ ହିଁ ତ ପୁଣି ପେଣ୍ଡାଲ ମାନଙ୍କୁ ଯାଆନ୍ତି ବିନା ଟଙ୍କାରେ ଢୋଲର ତାଳ ଶୁଣିବାକୁ। ଗୋଟେ କଥା ମନେ ରଖିବେ, ଏଇ ଶିଳ୍ପକୁ ମୁଁ ଦିନେ ପୃଥିବୀ ବିଖ୍ୟାତ କରିବି, ଆଉ ଢୋଲର ଲଢ଼େଇରେ ମୁଁ ହିଁ ଜିତିବି। ତା ନହେଲେ ମୁଁ ବି ଗୋପୀନାଥ ପାଢ଼ୀଙ୍କର ଛାତ୍ରୀ ନୁହେଁ, ଆଉ ଗଙ୍ଗା ଢୋଲିଆର ଝିଅ ଯମୁନା ଢୋଲିଆ ନୁହେଁ।
ଅସରପା ପୁଣି ଗୋଟେ କୁଆଡେ ଚଢେଇ। ଢୋଲ ବଜେଇବାଟା କୁଆଡେ ଗୋଟେ ଶିଳ୍ପ। କେବେ ବି ଜିତିବନି, କେବେ ବି ଜିତିବନି।
ଚୁପ୍ କର ବଡ ପିଇସି, ଦୟାକରି ଏମିତି କୁହନି ପ୍ଲିଜ। ହାର ଜିତର ପ୍ରଶ୍ନ ତ ପରେ, ଏବେ ତ ସେ ତ ପୋଡ଼ି ଯାଇଛି। ଆଉ ଏହି ଅବସ୍ଥାରେ ସେ ଢୋଲ ବଜେଇବ? ଡକ୍ଟର ଅଲରେଡି କହିଛନ୍ତି ସେ ରେଷ୍ଟ କରିବା ଦରକାର। ଆଉ ତମେ ନା ନା ଯମୁନା।
ମିଷ୍ଟର କେଦାର ରାୟ, ଏ ପ୍ରଥମ ଥର ମୋର ଟିକେ ହେଲେ ବି ଅବସୋସ ହଉନି ଯେ ମୁଁ ତମ ସହିତ ଗୋଟେ ଛାତ ତଳେ ରହୁନି। ଟିକେ ବି ଅବସୋସ ହଉନି ମୋର। ଆଉ ରାଗିଣୀ, ତମ ରୁଚି ଦେଖିଲେ ନା ମତେ ଘୃଣା ଲାଗେ, ଦୟା ଲାଗେ, ଦୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।